ତିର୍ତ୍ତୋଲ ବ୍ଲକ କନିମୂଳସ୍ଥିତ ବାୟା ଅବଧୂତ ହାଇସ୍କୁଲ 1978 ବ୍ୟାଚର ବନ୍ଧୁ ମିଳନ ପ୍ରସିଦ୍ଧ ଗୋରଖନାଥ ପୀଠରେ ଅନୁଷ୍ଠିତ ହୋଇଯାଇଛି। ବ୍ୟାଚର ପୂର୍ବତନ ଛାତ୍ର ଇଞ୍ଜିନିୟର ବାବାଜୀ ଚରଣ ବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଦୀର୍ଘ 43 ବର୍ଷ ପରେ ଛାତ୍ର ଜୀବନର ସ୍ମୃତି ସାଉଁଟିଥିଲେ। ଏହି 1978 ବ୍ୟାଚର ବିଦ୍ୟାର୍ଥୀମାନେ ଦୀର୍ଘ 4 ଦଶନ୍ଧି ଧରି ଏହି ପୁରାତନ ଛାତ୍ରଛାତ୍ରୀମାନେ ବିଭିନ୍ନ ପଦପଦବୀ ଓ ପେଶାରେ ନିୟୋଜିତ ହୋଇ ଆସିଥିଲା ବେଳେ ଏହି ବନ୍ଧୁ ମିଳନ ଅତୀତର ସ୍ମୃତି ମନ୍ଥନ ଦ୍ୱାରା ଏକ ଭାବବିହ୍ୱଳ ପରିବେଶ ସୃଷ୍ଟି କରିଥିଲା। ଅନ୍ୟମାନଙ୍କ ମଧ୍ୟରେ ଶିଶୁରଞ୍ଜନ ମହାପାତ୍ର, ଅରୁଣ କୁମାର ଦାସ, ନାରାୟଣ ଦାସ, ଦିଲ୍ଲୀପ ସାମନ୍ତରାୟ, ରଞ୍ଜନ ସାହୁ, ମାୟାଧର ସାହୁ, ପ୍ରଭାତୀ ସେଠୀ, ପ୍ରଭାତ ସେଠୀ, ରବୀନ୍ଦ୍ର ସାହୁ, କୁମାର ବର ସାହୁ, ସୁଧାକର ସ୍ୱାଇଁ, ସଂଯୁକ୍ତା ସାହୁ, କବିତା ସାହୁ, ପ୍ରତିଭା ବାରିକ, ଶ୍ୟାମସୁନ୍ଦର ପତି, କୈଳାସ ଚନ୍ଦ୍ର ସାହୁ, ବୀରକିଶୋର ସାହୁ, ପ୍ରେମାନନ୍ଦ ବେହେରା, ନିରଞ୍ଜନ ଜେନା, ରାଜେନ୍ଦ୍ର ପ୍ରସାଦ ରାଉତରାୟ, କୁଞ୍ଜବିହାରୀ ଦାସ, ରାମଚନ୍ଦ୍ର ଦାସ, ତ୍ରିଲୋଚନ ସାହୁ, ବଲ୍ଲଭ ଦାସ, ଅଜୟ ଜେନା, ପ୍ରତାପ କୁମାର ସ୍ୱାଇଁ, ଅକ୍ଷୟ ସେଠୀ, ଅକ୍ଷୟ ସାହୁ, ସୁଭାଷ ଚନ୍ଦ୍ର ବରାଳ, କଳ୍ପତରୁ କର, ସୋମନାଥ ବାରିକ ଓ ଭିକାରୀ ଚନ୍ଦ୍ର ବେହେରା ପ୍ରମୁଖ ଏହି ବନ୍ଧୁ ମିଳନ ଆସନରେ ଯୋଗଦେଇ ପରସ୍ପର ମଧ୍ୟରେ ଭାବ ବିନିମୟ କରି ଭାବପ୍ରବଣରେ ହଜି ଯାଇଥିଲେ। ତିର୍ତ୍ତୋଲରୁ ରମାକାନ୍ତ ରାଉଳଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।